ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଇଗଲାନ କେଁ ବାର ସେଟା ମା ଘରକେ ଆସିକି ତ ପାସରି ହେଇଗଲାନ। ଆଜ୍ କେତେ ହୋ? ଆଜ୍ ସୋମବାର। ହଁ, ଚାଲୁନ୍, ଆଜିର ଭିଡ଼ିଓ କେମିତି ଆରମ୍ଭ କରିବା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଉ କାଲି ତ ସମସ୍ତେ ଭଉଣୀମାନେ ପଲାଲେ, ଆଜି ଆମର ଯିବାର ପାଳି ଏ। ଆମେ ଖାଲି ଏକଲା ନ, ଖାଲି ଇଟା ଘର ଟିକେ ଗହଲି କରୁଥିଲୁ। ଆମର ବାବୁର ମୋଟର ସାଇକେଲ ବାହାରିଲା, ଇତି ମତେ ନେଇ ଛାଡ଼ବା ହାତିନି ବଲାଙ୍ଗୀର। ନେଇ ଛାଡ଼ବୁ? ହଁ, ବେଲା ନରେ ବୁଆ। ତ ଆମେ ବାହାରି ପଡ଼ମୁ ଇହାଦିନି। ଆଉ ସିଆଡ଼େ ବି ତ ଘରେ ଭିଡ଼ ଭାଡ଼ ନା, ମଝିରେ ଫେର୍ କେତେବେଳେ ଆସ୍ମା, ଗୋଟେ ଭେଟ ଘାଟ ପଡ଼ମା। କେନ୍ତି ନେଇ ଛାଡ଼ବୁ ମତେ ଏତି ତ? ମୁଇଁ ପଛାଡ଼େ କି ଆଗାଡ଼େ ବସ୍ମି? ର ର, ବେଗ୍ ପତର ଆନିକିରି ଭରମା, ପଛାଡ଼େ ବସା ରେ। ତ ଏଇଟା ଆମେ ବାହାରି ବସିଲୁ କି ବାଇକ୍ରେ ନେଇକେ ସବୁ ବେଗ୍ ପତ୍ର ଏଟା ଭରାଭରି କରିଦଉଛନ୍। କାର୍ ଆନଲେ ଆମକୁ ହେଟା ହିଁ ସୁବିଧା ହେସି। ବାପା ଯେ ବେଲିକି ଦେଖ, ମୁଇଁ ପୁରା ଫିଟ୍ ହେଇଗଲିନ। ବାକି ବାପାର ଦେହ ହେନ୍ତା ନ ଅଛେ। ଯାହା ବି ହଉ, ଟିକେ ମନ ବଳଟା ତାଙ୍କର ଷ୍ଟ୍ରଙ୍ଗ ବୋଲିକିରି ସେ ସବୁବେଲେ ଫିଟ୍। ମୋର୍ ବାପା ହିରୋ ହେଇଗଲେ ପରି, ତାଙ୍କର ମନୋବଳ ଷ୍ଟ୍ରଙ୍ଗ। ବାহ, କାଣା କାଣା ନ୍ୟୁଜ୍ ବାହାରିଛି ବାପା, ଦେଖ ତ। ବର୍ଗରର ଟିକେ ଟିକେ। ଆଉ ଗୋଟେ ବାପା ହିରୋ ବାହାରିଲା ବେଲେ ଆଉ ଗୋଟେ ବାପା ହିରୋ ବାହାରିଲା ନା ସିଆଡ଼େ। ଏ ସଲା ଭେନି, ମୁଇଁ କାହିଁ ଯିମି, ମୁଇଁ କାହିଁ ଯିମି? ଯାହା ବି ହଉ, ମୋ ନାନୀ ଚ୍ୟାନେଲ୍କେ ଟିକେ ଯାଉଥିବ, ଦେଖୁଥିବ, କହିଦେ। କହିଦେବୁ ସ୍ୱାଧୀନ ଘର ଏମିତି। ହଁ, ମୋର୍ ମା ବାପାକେ ଛାଡ଼ିକି ଯାଉଛେଁ। ତ ଭଟଲିକେ ବାଏ ବାଏ କରିକିନା ଆମେ ବାହାରି ପଡ଼ଲୁନ। ହଁ ପରେ। ମୁଇଁ ତ ଚିହ୍ନି ନାଇଁ ପାରିଲି ଗୋ। ତ ଆସିକିରି ଜଣେ ବସିଲେ, ବାପା କହିଲେ ଭିଡ଼ିଓ ଟିକେ ବନଉଛୁ ତ ବନେଇ ପକା ବୋଲେ।
6-7 ପଢ଼ା ଦିନ ବି ତ ଆମେ।
ହେନ୍ତା କେଁ? ଓ, ତୁମେ ଦି ଲୋକ ଏକା ସାଙ୍ଗେ ପଢ଼ଲା ବୋଲେ ମିତ?
ତ ମିତ ବାପା।
ହଁ, ମିତ ବାପା ତାମାନେ। ହଁ। ଆମେ ତ ନାଇଁ ଦେଖି ଗୋ, ଏତ୍କି ଦିନ 25 ବର୍ଷ ହେଲାନ ଗଲା ପରେ।
ସବୁବେଳେ ଆଉଛେ ମୁଇଁ।
ହଁ, ଚାଲ। ହଁ, ଯାହା ବି ହଉ, ହଁ। ତ ଏମାନେ ବାହାରି ବସିଲେ ନା। ବାଏ ବାଏ ଆୟୁଷ, କାଲ୍ କେନ୍ତା ମଜା ଲାଗଲା ନା? ଠିକ୍। ମତେ କହୁଛନ୍ କି ଧରିଥିବ ପର୍ସରେ ଯେ କାଣା ହେବା? ଚାଲ ପିନ୍ଧିବ କହ। ଏନ୍ତା କରିଥିମି?
ହୁଁ।
ମାନେ ବାଦଲିଆ ପାଗ କରିଛେ ନା? ହେଲା? ଏବେ ଖୁସ୍?
ହୁଁ।
ଚલો।
ଧର।
4-5 କିଲୋମିଟର ଏନ୍ତା ଥିବା କେବେ ଲାଗୁଛେ। ପେଟ୍ରୋଲ ଟାଙ୍କିଟେ ଥିଲା ତ ହୋତା ଆଜ୍ଞା ବୋଇଲେ କି ପେଟ୍ରୋଲ ଟିକେ ଭରମା, ତାରପରେ ଆଗକେ ଯିମା ବୋଲିକିରି। ତ ଯାଉଁ, ପାଗ ତ ଏକଦମ ବହୁତ ଖରାପ ଅଛେ, ମୋର୍ ତଣ୍ଟି ବସିଗଲାନ। ଯେନ୍ତା ଭଟଲିରୁ ବାହାରଲୁ, ଟିକେ ଅଟକିଲି, ସ୍କାର୍ଫଟା ଟିକେ ଘୁଡ଼େଇ ଘୁଡ଼ା ହେଇଗଲି। ପାଗ ପୁରା ମାନେ କୁହୁଡ଼ିଆ କୁହୁଡ଼ିଆ କରିଛେ, ପୁରା ଏକଦମ ବାଦଲିଆ, ତ ପୁରା ଥଣ୍ଡା ଲାଗୁଛେ। ଏମିତି ତ ମୋର୍ ଯେ ଥଣ୍ଡା ଯାଏନି। ଗଲା ଥର ଯାଇଥିଲି ତ ଯାଇଥିଲି, ଜ୍ୱରେ ପଡ଼ିଥିଲି। ତ ଆଜ୍ଞା ଆସୁନ୍, ତାରପରେ ଯିମା ଫେର୍ ବଲାଙ୍ଗୀର। ବାଟେ ଟିକେ ଟିକେ ଯେତ୍କି ବି ହେଇପାରବା ନା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବାଟେ ଆସୁଛେ ସିନେ ବାପାଙ୍କର ମୁହଁଟା ଝଲସି ଯାଉଛେ, ଭଲ୍ ଲାଗ୍ବା। ଦେଖ, ପୁରା ଫିଟ୍ ହେଇଗଲି ନ, ଦେଖିକିରି ଯାଇଥା ବୋଲିକିରି କହୁଛନ୍। ବାକି ଆମର୍ ମାନଙ୍କୁ ହେନ୍ତା ମାନେ ଷ୍ଟ୍ରଙ୍ଗ କର୍ମୁ ବୋଲିକି ନାଇଁ, ତାଙ୍କୁ କେନ୍ତା ଲାଗୁଛେ ଆମେ ବୁଝିପାରୁଛୁଁ। ବହୁତ ଶୁଖି ଯାଇଛନ୍, ଆପଣମାନେ ଦେଖିଛନ୍। କାଁ କର୍ମା, ଦେହ ପା କେତେବେଲେ କାଣା ହଉଛେ କହି ନାଇଁ ହେବାର୍, ହେ କି ନାଇଁ? ଭିଡ଼ ନାଇଁନ, ଫିର୍ ବି ଟିକେ ଡେରି ଲାଗୁଛେ, ଗାଡ଼ି ଘୋଡ଼ା ମାନେ ଅଛେ ବୋଲିକିରି। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଏଇଟା ହଉଛି ମେନ୍ ରୋଡ଼ଟା। ପେଟ୍ରୋଲ ଟାଙ୍କି ଆଡ଼େ ଟିକେ ଭିଉଟା ଦେଖେଇ ଦେସି କହିଲି। ପେଟ୍ରୋଲ ଟାଙ୍କି ଭିଉ ମାନେ ବଢ଼ିଆ ସୁନ୍ଦର ଦିଶୁଥିସି, ହେନି ଗଛ ପତର ମାନେ କେନ୍ତା ସୁନ୍ଦର ଦିଶୁଥିସି, ସବୁଆଡ଼େ ଜଗା ଜଗି କରିଦେଇଥିସନ୍ ଯେ ଗୋଟେ ଗୋଟେ ପେଟ୍ରୋଲ ଟାଙ୍କି ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ମାନେ ବି ଫୁଟିଥିସି। ତ 5-7 କିଲୋମିଟର ଅଛେ ବୋଲିଥିଲି ବରପାଲି, ବରପାଲି ପହଞ୍ଚି ଆସିଲୁ। ଆଉ ଇ ମେନ୍ ରୋଡ଼ରେ ବଲାଙ୍ଗୀର ଗଲା ବେଲେ ଏକା ମୋର୍ ବନି ଗୁଟେ ଇନେ ଏକା ରହେସନ୍, ବଲାଙ୍ଗୀରର ଝିଅ ଆନ୍। ମୋ ସାଙ୍ଗକୁ ତ ଦେଖାମି ସେ କେତେବେଳେ, ବାକି ସେମ୍ ସେମ୍ ନାଁ ଏ। ତାଙ୍କର ବାପା ବି ମତେ ଝିଅନୁ ଅଧିକା କରିକିରି କରସନ୍। ତ ଇ ବାଟେ ଏକା ତାଙ୍କର ଘର ଆଉ ତାଙ୍କର ଦୁକାନଟା ଅଛେ, ବସ୍ତ୍ରାଳୟ, ଚନ୍ଦ୍ରିକା ବସ୍ତ୍ରାଳୟ। ଆପଣମାନେ ବି ଯଦି ମେନ୍ ରୋଡ଼ରେ ଆସୁଛନ୍ ନା, ତ ପୁରା ମାନେ କେନ୍ ଆଡ଼ୁକା ବରଗଡ଼ ଆଡ଼ୁ ଆସିବେ ବେଲେ ଲେଫ୍ଟରେ ପଡ଼ବା। ତ ଚନ୍ଦ୍ରିକା ବସ୍ତ୍ରାଳୟ ଆପଣମାନେ ଆସୁନ୍, ଦେଖିବେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମଧ୍ୟ ଅଛି। ମୁଇଁ ତ ଫାଷ୍ଟ ଟାଇମ୍ ଆହାଚିନି ଆସିଛେ। ଚାଲୁନ୍ ପହଲା ବନିକେ ଭେଟାମି, ଦେଖିଲେ ଆପଣମାନେ ବି ଜାନିପାରବେ। ହଁ, ତାଙ୍କର ଗୋଟେ ଖାସିୟତ ଅଛେ। ତ ସେ ଯେନ୍ ଆପଣମାନେ ଦେଖିଥିବେ ବି, ଯେନ୍ମାନେ ପୁରୁଣା ଆମର ରାଧା ମାଜିଷ୍ଟ୍ରେଟ୍, ସେ ବାହାରିଥିଲେ ରାଧା, ବହୁତ ସୁନ୍ଦର ଡାନ୍ସ ବି କରସନ୍, ବହୁତ ସୁନ୍ଦର ତାଙ୍କର ଅଭିନୟ। ଚାଲୁନ୍ ମୋର୍ ବନିକେ ବି ଭେଟାମି, ଦୁକାନ ବି ଦେଖମା। ତ ଏଇଟା ହଉଛେ ଚନ୍ଦ୍ରିକା ବସ୍ତ୍ରାଳୟ, ଯେନ୍ତା କି କହୁଥିଲି, ସିଆଡ଼େ ବଲାଙ୍ଗୀର, ସିଆଡ଼େ ବରଗଡ଼। କତେ ଗାଁ ଯାଇକରି ସେନୁ ଫିଟ୍ ହେଇ ସାରିଲେନ, ଦୁଇ ଶାଲି ବେନେ ଭେଟ ପଡ଼ଲେନ। ଦୁକାନଟା ହଉଛେ ଏଇଟା। ମାଉସୀ ବି ଅଛନ୍। ଦେଖୁନ୍, ମୋର୍ ବନିକେ ଦେଖିଲେ ଜାଣିପାରବେ। ମୋର୍ ବନିକେ ଟିକେ ଢେର ସାରା ଆଶୀର୍ବାଦ କରିଦଉନ୍। ସିଆଡ଼େ ଭାଇ ବି ଅଛନ୍, ଆଉ ଗୋଟେ ବନି ବି ଅଛନ୍ ଇନୁ। ତ ଦୁକାନ ଏଇଟା ଅଛେ, ଆପଣମାନେ ଆସୁନ୍, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମାନେ ଅଛେ। ସବୁ ସମ୍ବଲପୁରୀ ବୋଧେ କି ଫେନ୍ସି ବି?
ଫେନ୍ସି ବି ଅଛି, ଫେନ୍ସି ଆଇଟମ୍ ବି ଅଛି।
ସମ୍ବଲପୁରୀ, ଫେନ୍ସି ସବୁ ଜିନିଷ ଅଛେ। ମତେ ତ ଦେଖିକିରି ଖୁସି ଲାଗିଗଲା। ଆଉ ମତେ ଏନ୍ତା ଜିନିଷ ମାନେ ହିଁ ଭଲ୍ ଲାଗ୍ସି, ସତ୍ କଥା କହେବାର୍ କେ ଗଲେ। ତ ଢେର ସାରା ଅଛି। ଆଉ ଘରେ ଯେହେତୁ ନିକେ ଝିଅମାନେ ସେମାନେ ହିଁ ସବୁ ସେଟିଂ କରିକି ରଖିଛନ୍, ନିଜେ ହିଁ ସବୁ ବିଜନେସ୍ ସବୁ ନେଇ ଯାଉଛନ୍। ୱାଓ, ପାଟ ମାନେ ବି ଅଛି ନା? ଅରିଜିନାଲ ପାଟ। ତ ପାଟ ମାନେ ବି ଟିକେ ଟିକେ ଦେଖମା ବନେଇନ, ତାରପରେ ଯିମା ବଲାଙ୍ଗୀର। ତ ପହିଲା ଆମେ ପାଟ ହିଁ ଦେଖମା, ସମ୍ବଲପୁରୀ ତ ଅଛି ଏକା। ଏଇଟା ଅରିଜିନାଲ ନା ମିକ୍ସ?
ମିକ୍ସ।
ଏଟା ମିକ୍ସ ପାଟଟା ବହୁତ ସୁନ୍ଦର ହେଇଛେ। ତାର ଆଞ୍ଚଲ ବି ବହୁତ ସୁନ୍ଦର ହେଇଛେ। କଲର ବି ଜାମୁନ କଲର ଅଛି ନା? ପର୍ପଲ କଲରଟା ବହୁତ ସୁନ୍ଦର ହେଇଛେ, ପର୍ପଲ ରେ ଗ୍ରୀନଟା। ଶ୍ରାବଣୀ ଦେଖିଲେ ଖୁସି ହେଇଯିବେ। ଇ କଲରଟା ମୋର ଫେଭରାଇଟ୍ କଲର ଏ। ଏଟା ନା? ହୟ ହୋ, ଦେଖି ଆସ, ଦେଖି ଆସ। ତୁମର ଶାଲୀ ଦୁକାନ ତ କମ ସେ କମ ଦେଖ।
ଦେଖ ଜିଜୁ, ଡିସକାଉଣ୍ଟରେ ମିଲବା।
ଦେଖ, ଇ କଲର ମସ୍ତ ହେଇଛେ ନା? ହଁ, ଇ କଲରର ବଡ଼ଟା ଗୋଟେ ମାନେ କିଣିଛନ୍, ଦେଖ।
ସବୁ ଟ୍ରାଭେଲ ଆର୍ଟରେ ଅଛି।
ଏଇଟା ତୁମର ପୁରା ଅରିଜିନାଲ ଏଇଟା ନି?
ହଁ, ଅରିଜିନାଲ, ପିଓର।
ଏ କଲର ବି ମସ୍ତ ହେଇଛେ, ଦେଖୁନ୍, ରାନୀ କଲରଟା। ଏଟା ମେରୁନ୍ ରେଡ୍। ହଁ।
ମେହେନ୍ଦି ଆଉ ଗାଜର କଲର।
ଏ କଲର ବି କେନ୍ତା ମସ୍ତ ଦିଶୁଛେ, ଚଟକୁଛେ ପୁରା। ମତେ ଡିପ୍ ଡିପ୍ କଲର ହିଁ ଭଲ ଲାଗ୍ସି ସେଥି। ସବୁ ବଢ଼ିଆ ସୁନ୍ଦର ସୁନ୍ଦର କଲର ମାନେ ଅଛି। ଆପଣମାନେ ଆସୁନ୍, ଦେଖୁନ୍ ଆଉ କିଣିକି ନଉନ୍। ଚାହିଁଲେ ଡିସକାଉଣ୍ଟରେ ବି ମିଳିଯିବା।
ହାତୀ ହାତୀ କାଁ ହୋ? ଆଜିକାଲି ଏଇ ଡିଜାଇନଟା ବେଶୀ ପଡୁଛି ନା?
ହଁ, ଏଇଟା ଟେରାକୋଟା ଟାଇପର।
ବେଶୀ ପଡୁଛି।
ବଢ଼ିଆ।
ୟୁନିକ୍ ଶାଢ଼ୀଟା ଦେଖେଇ।
ୱାଓ।
ବଢ଼ିଆ ହେଇଛି। ଦେଖିଲେ, ଏଇଟା ସମସ୍ତେ
ହଁ, ମୋର ଗୋଟେ ଅଛି ଏନ୍ତା ଶାଢ଼ୀଟେ ଯେ ମୁହଁ ମୁହଁ ମାନେ ଅଛି ସେଥିରେ।
ହଁ, ଏଇଟା ବଢ଼ିଆ।
ବହୁତ ସୁନ୍ଦର ଅଛି ନାଇଁ? ମୁଇଁ ଯେନ୍ ଗୋଟେ ଫ୍ୟାନ୍ସି ଶାଢ଼ୀଟେ ପିନ୍ଧସି ଯେ ସେଥିରେ ଖାଲି ମୁହଁ ମାନେ।
ଏଇଟା ପାଟରେ ଆଇଛି।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ହାଫ୍ ଟିସୁରେ ବି ଅଛି।
ୱାଓ। ଟିସୁ ପାଟ ମାନେ କେତେ କେତେ ଆସୁଛି?
ଟିସୁ 20ରୁ ଆସୁଛି, 20 ପ୍ଲସ୍।
ଏଇଟା ହାଫ୍ ଟିସୁ।
ଆଚ୍ଛା।
ଏଇଟା ହାଫ୍।
ସିଆଡ଼େ ଖାଲି ଟିସୁଟା ନାଇଁ କେଁ?
ଏଇଟା ଧଡ଼ି ଆଉ ଆଞ୍ଚଲଟା ଟିସୁ, ବଡି।
ଆଚ୍ଛା, ଏଇଟା ହଁ।
ଏଇଟା ଅରିଜିନାଲ ଟିସୁ।
ଏଇଟା ସେ ଟିସୁ ପାଟ ହବ। ଏଇଟା କେତେ ପଡ଼ୁଛି?
ଏଇଟା 22,000ରୁ କଟବା ଫେର୍ ଏଇଟା।
ହଁ।
19,000।
22,900।
ଏନ୍ତା ପଡ଼ବା।
ଏଇଟା ପାଟଲିର?
ପାଟଲି।
ଏଇଟା ଉପରେ ପଡ଼ବା, ବଡିଟା ଇଆଡ଼େ।
ଓହୋ। ଆଉ ସେ ଯେନ୍ ଖାଲି ଯେନ୍ ପ୍ଲେନ୍ ଥିସି, ଏନ୍ତା ବୁଟା ବୁଟା ଥିସି ଆଉ ସପ୍ଟା ବାଗି ଧଡ଼ି ଥିସି, ହେଟା କେତେ ପଡୁଛି ଏଟା?
ହେଟା କମ୍ରେ ବି ମିଳି ଯାସି ଆଉ ପିଓରଟା ଟିକେ।
ଆଉ ଗୋଟେ ଗାର ଗାର ଟାଇପର।
ଏଟା ବି ହେନ୍ତା ଟାଇପ୍ର। ଏଟା ବି ଏଇ ଟାଇପ୍ର ବୋଧେ।
ଏଇଟା ବି ସେମ୍।
ହଁ, ସେମ୍ ଟାଇପ୍ର। 10:30 ହେଇଗଲାନ ଆଉ ବରପାଲି ଡେଗି ସାରିଲୁ। କେନ୍ ଜାଗା ତୁମେ ଜାଣି ନା ପାରବା, ବାକି ଟିକେ ଅଟକିଲୁ ହତା ଆଜ୍ଞା ବୋଲେ ଟିକେ ନାସ୍ତା ବନାମା। ଏ ବୁଆ ବେଲେ ନେ ଅଟକୁତେ ନେ ବୁଆ ଯାଉଁ। କି ଧରିକରି ପଳାମା ଚାଲ, ଏନୁ କେନ ବାଟେ ଖାଇଦେମା ପଛେ ବା। ବୋଲେ ଗାଡ଼ି ଇନକେ ଆସୁଛେ କି ନି ହତା ଆଜ୍ଞା, ଇ ରିଢ଼ା ରୁଢ଼ି ଡେଗେ ଡୁଗା କରି ଆନବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ ବୋଲଛନ୍। ତ ଆମେ ଯାଉନ। ସେ ବରା ବୁରି, ବରା ଅଛି ଆଉ କାଣା ଇଟଲି ଅଛି। ଏଟା କାଣା ବ୍ରେଡ୍ ଚପ୍? ତ ଆମେ ଖାଇଥିଲୁ ଗରମା ଗରମ ଇଟଲି, ଆଉ ଇଟଲି ବହୁତ ବଢ଼ିଆ ଲାଗୁଥିଲା। ତ ବରା ବୁରି ବି ଆଉ ମୁଇଁ ଖାଇଲି, ଇଟଲି ଟିକେ ଖାଇଦେଲୁ, ପଳେଇ ଆସିଲୁ। ଏ ଆସ ଜଲ୍ଦି, ତୁମର ଗାଡ଼ି ନାଇଁ ପୁଅ, ମୋତେ ଡର ଲାଗୁଛି, ତୁମେ ଆସ। ହେନୁ ଗାଡ଼ିଟା ଥିଲା, ଗାଡ଼ି ନିକେ ଯାକେ ଆନବାର୍ ଲାଗି ତାଙ୍କୁ ଡର ଲାଗୁଥିଲା। ତ ସବୁଆଡ଼େ ପ୍ଲେନ୍ କରୁଛନ୍ ରାସ୍ତା ମାନେ। ଆମର ଗାଡ଼ି ଯାଇଥିଲି, ସେ ବାବା ଯାଇକିରି ସେନୁ ରଖିଦେଲେ ଟିକେ, ଏଇଟା ମୋତେ ତ ଡର ଲାଗିଯାଇଥିଲା, ମୁଇଁ ହରବର ହରବର ହେଇକିରି ଖାଇଛୁ। ସାଦା ଖାଇଦେଲା, ବାହାରି ପଡ଼ମା ହାତିନି। ଆଉ ମଝିନୁ ବାଟେ ଟିକେ ଚା ଟିକେ ପିଇମା। ପାଗ ଦେଖିକି ଚା ଟିକେ ଖାଲି ଇଚ୍ଛା କରୁଛି। ମୋର ଇନୁ ଯେ ହେଇଛି ଜିରା ଜଳି ବି ଯାଉଛି ପୁରା। ଯିମା, ରେଡ଼ି। ଏଇଟା ସବୁ ପୁରା କେନ୍ତା ଏଇଠି ହେଇଥିଲା ନା, ଥିଲା, ପ୍ଲେନ୍ କରିଦେଲା ସାଙ୍ଗେ ସାଙ୍ଗେ।
ଆମେ ଜଲ୍ଦି ଜଲ୍ଦି ପଲେଇ ଆଉଛୁଁ।
ହଁ, ଯିମା କେତେବେଳେ ଆଉ ଆସିବ? ବ୍ୟାଙ୍କର କାମ ସରିଯାଉ, ଆଉ ସେତେବେଳେ ଆସିଲେ। ବିଥା ଲାଗଲାନ ବୋଲିକିରି ବାଟେ ଟିକେ ହୋତାଇ କହିଲି ଗାଡ଼ି ଟିକେ ଅଟକ, ପୁରା ଏକସୁରିଆନୁ ପଲଉଛନ୍। ଆଉ ଅଟକୁ ଟିକେ, ଗୋଡ଼ ହାତ ଟିକେ ଛାଟ କର୍ମା ବେଲାକେ ଆମେ ଅଟକି ଅଟକି ଅଟକିଲୁ ସକମା। ଏ ରାସ୍ତାଟା ହଉଛି, ଗେଟ୍ଟା ହଉଛି ସକମା। ତ ସେନୁ ଯୁଡ଼େ ବନି ଫାସନ୍ ନା ଏଇଟା, ତ ଯୁଡ଼େ ବନି ରୋଡ଼ ସାଇଡ଼୍ରେ ଠିଆ ହେଇଥିଲେ। ଆମେ ଗୋଡ଼ ହାତ ଛାଟ କଲା ବେଲେ ସେମାନେ ସିଧା ପଳେଇ ଆଇଲେ ଆମର୍ ପାଖ୍କେ। ତ ଏଇଟା ବନି ଯୁଡ଼େ ମୋର୍ ଫଲୋଅର୍ସ ଆନ୍ ସବସ୍କ୍ରାଇବର୍ ଆନ୍। ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ମୁଇଁ ସବୁବେଲେ କହେସି ଯେ ବାଟେ ଘାଟେ ଯେତେବେଲେ ବି ମୋର୍ ସବସ୍କ୍ରାଇବର୍ ମାନେ ଭେଟ୍ ପଡ଼୍ସନ୍ ନା, ତ ୟୁଟ୍ୟୁବ୍ ଫ୍ୟାମିଲିର ମୋର୍ ମେମ୍ବର ମାନେ, ସେଟା ମୋର୍ ଫ୍ୟାମିଲିର ମେମ୍ବର ବାଗିର୍ ଲାଗ୍ସି। ତ ବହୁତ ଖୁସି ଲାଗ୍ସି। ବହୁତ ବହୁତ ଧନ୍ୟବାଦ।